ଆସନ୍ତୁ ଆମେ ପ୍ରଭୁଙ୍କ ବାକ୍ୟ ଆଡ଼କୁ କିଛି ଶିଖିବା, ଯାହା ଲେଖାଯାଏ ଯିରିମିୟ ତାର 9 ଅଧ୍ୟାୟ ତାର 8 ପଦ ଏବଂ 9 ପଦ ଆମେ ଦେଖିବା। ଲେଖାଯାଏ, ସେମାନଙ୍କର ଜିହ୍ବା ପ୍ରାଣନାଶକ ତୀର ସ୍ୱରୂପ, ତାହା ପ୍ରବଞ୍ଚନାର କଥା କହେ। ଲୋକେ ମୁଖରେ ପ୍ରତିବାସୀ ସଙ୍ଗେ ପ୍ରେମାଳାପ କରନ୍ତି, ମାତ୍ର ଅନ୍ତରରେ ଛକି ବସନ୍ତି। ସଦାପ୍ରଭୁ କହନ୍ତି, ଆମ୍ଭେ କ'ଣ ସେମାନଙ୍କୁ ଏହି ସବୁର ପ୍ରତିଫଳ ଦେବା ନାହିଁ? ଏହି ପ୍ରକାର ଗୋଷ୍ଠୀଠାରୁ ଆମ୍ଭର ପ୍ରାଣ କ'ଣ ପରିଶୋଧ ନେବ ନାହିଁ? ଏଠି ଲେଖାଯାଏ କ'ଣ ନା, ସେମାନଙ୍କର ଜିହ୍ବା ପ୍ରାଣନାଶକ ତୀର ସ୍ୱରୂପ। କାହାର ଜିହ୍ବା? କାହାର ଜିହ୍ବା ପ୍ରଭୁଙ୍କ ଲୋକମାନେ? ଲେଖାଯାଏ ସେମାନଙ୍କର ଜିହ୍ବା। ସେମାନେ ବୋଲି କିଏ? ଆମ ସମସ୍ତଙ୍କୁ ବୁଝାଏ, ଆମ ସମସ୍ତଙ୍କୁ ବୁଝାଏ, ଜଣଙ୍କୁ ନୁହେଁ, ଜଣେ ଦୁଇ ଜଣଙ୍କୁ ନୁହେଁ, ଆମ ସମସ୍ତଙ୍କୁ ବୁଝାଏ। ସେମାନଙ୍କ ଜିହ୍ବା ପ୍ରାଣନାଶକ ତୀର ସ୍ୱରୂପ ମାନେ ସେମାନଙ୍କୁ, ମାନେ କାହାକୁ ବୁଝାଏ? ଦୁଷ୍ଟ ସ୍ତ୍ରୀମାନଙ୍କୁ ବୁଝାଏ, ଦୁଷ୍ଟ ଲୋକମାନଙ୍କୁ ବୁଝାଏ, ଯେ ପ୍ରଭୁଙ୍କ ବିରୁଦ୍ଧରେ କାମ କରନ୍ତି, ଯେ ପ୍ରଭୁଙ୍କୁ ଜାଣିନଥାନ୍ତି, ସେମାନଙ୍କୁ କୁହାଯାଏ। ସେମାନଙ୍କୁ ଜିହ୍ବା କ'ଣ କରିଥାଏ? ପ୍ରାଣନାଶକ ତୀର ସ୍ୱରୂପ। ଆଜି ଅନେକ ଲୋକ ଅଛନ୍ତି ଯେ ମୁଖରେ ସବୁ କହିଦିଅନ୍ତି ସତ କଥା, କିନ୍ତୁ ହୃଦୟ ତାଙ୍କ ପାଇଁ କିଛି ନଥାଏ। ଆଜି ଅନେକ ଲୋକ ଅଛନ୍ତି ମୁଖରେ ସବୁ କୁହନ୍ତି, ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ତୁମକୁ ପ୍ରେମ କରେ, ମୁଁ ତୁମ ସହିତ ଅଛି, କିନ୍ତୁ ପ୍ରକୃତରେ ସେମାନେ ତାଠୁ ଦୂରରେ ଥାନ୍ତି। ମୁଁ କହୁନି, ବାକ୍ୟ କହୁଛି। ତ ଏ ମୁଖ କ'ଣ କହୁଛି? ପ୍ରବଞ୍ଚନା କଥା କହୁଛି। ଆମ ଏ ଜିହ୍ବା, ଆମେ ଏ ମୁଖ ଦ୍ୱାରା ଆମେ ଅନ୍ୟ ଲୋକଙ୍କ ଜୀବନକୁ ନାଶ କରୁଛୁ, ପ୍ରାଣବୋଧ କରୁଛୁ ଜୀବନ ଠାରୁ। ତା ପ୍ରବଞ୍ଚନା କଥା କହେ। ମାନେ ପ୍ରବଞ୍ଚନା ବୋଇଲେ କ'ଣ? ପ୍ରବଞ୍ଚନାର କଥା କହେ ମାନେ ନ ହେବା କଥା ଗୁଡ଼ାକ ସବୁମାନେ କୁହନ୍ତି, ନ ହେବା କଥା, ଏମିତି ପୁଣି ସେମିତି ପୁଣି ଗୁଡ଼ାଏ କଥା କୁହନ୍ତି। ତମେ ଜାଣିବାକୁ ପଡ଼ିବ ଯେ ଆମେ ଆମ ଏ ମୁଖରେ ଆମେ କ'ଣ କଥା ହେଉଛୁ। ଆମକୁ ଜାଣିବାକୁ ପଡ଼ିବ ଏ ଜିହ୍ବା ପରମେଶ୍ୱର ଆମକୁ କ'ଣ ପାଇଁ ଦେଇଛନ୍ତି। ପରମେଶ୍ୱରଙ୍କୁ ସେବା କରିବା ନିମନ୍ତେ ପ୍ରଭୁ ଏବେ ଜିହ୍ବା ଦେଇଛନ୍ତି। ଶରୀରର ଗୋଟେ ଅଙ୍ଗ ହେଉଛି ଜିହ୍ବା। ଏ ଜିହ୍ବାରେ ହାଡ଼ ନାହିଁ, ଯୁଆଡ଼େ ଇଚ୍ଛା ସିଆଡ଼େ ଗପି ଚାଲେ, ଯୁଆଡ଼େ ଇଚ୍ଛା ସିଆଡ଼େ ସେ ଗପି ଚାଲେ। ଏ ଜିହ୍ବା ଆମ ଶରୀରର ଗୋଟେ ଛୋଟିଆ ଅଙ୍ଗ। ଏ ଛୋଟିଆ ଅଙ୍ଗ ଏତେ ବଡ଼ ବଡ଼ କଥା କୁହେ ଯେ ଜଣଙ୍କ ଜୀବନ ମଧ୍ୟ ନା ବଧ କରିଥାଏ, ଜଣଙ୍କ ଜୀବନଠୁ ହତ୍ୟା କରିଦେଇଥାଏ। ଏ ଜିହ୍ବାକୁ ଆମକୁ କ'ଣ କରିବା ଦରକାର? ନିଜକୁ କାବୁରେ ରଖିବା ଦରକାର, ନିଜକୁ କାବୁରେ ରଖିବା ଦରକାର।